ତୋର ଯୋଉ କଥା, ଏଟା ଶନିବାର ପଡିଥିଲେ ତ ସମସ୍ତେ।
ନା, କାଲି ଆଇଁଷ ଖାଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
କାଲି ଖାଆନ୍ତିନି ଶାମ୍ବ।
କାହିଁ ଖାଇବନି?
ଗୋଟେ ହଉଛି।
ଶାମ୍ବ ଦଶମୀରେ କାହିଁ ଆଇଁଷ ଖାଇବନି?
ସୂର୍ଯ୍ୟଙ୍କର ଇଏ ଗୋଟେ।
ସୂର୍ଯ୍ୟଙ୍କର ହେଲେ ବୋଲି କ'ଣ ସୂର୍ଯ୍ୟ କଣ ମନା କରିଛନ୍ତି ଆଇଁଷ ଖାଇବାକୁ?
ନାଇଁ, ସୂର୍ଯ୍ୟଙ୍କର ଆଇଁଷ କେମିତି ଖାଇବୁ କେମିତି?
ଆଜି ଖାଇଦବ।
ଆଜି ଅଣ୍ଡା ଆମଲେଟ ଖାଇଦବୁ।
ନାହିଁ। ବୁଢ଼ୀ ବୋଉ, tell me about yourself. ତମ ବିଷୟରେ ଚାରିପଦ କୁହ। ତମ ବିଷୟରେ ଚାରିପଦ କୁହ। ତମ ବିଷୟରେ ଚାରିପଦ କୁହ, ଦର୍ଶକ ଜାଣିବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପପୁ।
ମୁଁ ଲିଟି।
ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଏଇଟା ହେଉଛି ଆମର ଆଜି ଫାଷ୍ଟ ବ୍ଲଗ୍।
ତେଣୁ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ତେଣୁ ଆଶା କରୁଛୁ ଆପଣମାନେ ନିଶ୍ଚିନ୍ତ ଆମକୁ ତ ଚାଲନ୍ତୁ, ଆଜିର ବ୍ଲଗିଂଟି
ସପୋର୍ଟ ଆମକୁ ଦରକାର। ସପୋର୍ଟ କରିବେ। ଷ୍ଟାର୍ଟ କରିବା। ବୁଢ଼ୀ ବୋଉ, tell me about yourself. ତମ ବିଷୟରେ ଚାରିପଦ କୁହ। ତମ ବିଷୟରେ ଚାରିପଦ କୁହ। ତମ ବିଷୟରେ ଚାରିପଦ କୁହ, ଦର୍ଶକ ଜାଣିବେ। ତମେ ତ ବାଲାନ୍ସ ଫେଲ୍ ହେଇଯାଉଛ ଖାଲି। ତମ ବିଷୟରେ ଚାରିପଦ କୁହ। ତମ ନାଁ କ'ଣ? ତମ ଘର କୋଉଠି? ତମ ବାପ ଘର କୋଉଠି? ତମ ଶାଶୁ ଘର କୋଉଠି?
କହିବି?
ହଁ, ଆଉ ମାନେ ଦର୍ଶକ ଜାଣିବାକୁ ଚାହୁଁଛନ୍ତି।
ଆଉ ପଚାରିବେ, କହିଲେ କଣ ହବ? ପଚାରୁନାହାନ୍ତି।
ଆଉ ମୋ ଶାଶୁଘର ଦେଇନି ଜାଣିନୁ?
ଶାଶୁଘର ଗଞ୍ଜାଡ଼ି, ବାପ ଘର?
ଅନୁଆରୀ।
ଅନୁଆରୀ।
ବାଙ୍କି ଅନୁଆରୀ।
ଆଚ୍ଛା।
ଭାଇ ଭଉଣୀ?
ଆଉ ତମର ଭାଇ ଭଉଣୀ କେତୋଟି?
ଆମେ ତିନି ଭଉଣୀ।
ଆଚ୍ଛା, ଆଉ?
ପାଞ୍ଚ ଭାଇ।
ପାଞ୍ଚ ଭାଇ।
କେତେ ପୁଅ ଝିଅ?
କେତେ ପୁଅ ଝିଅ ତମର?
ମୋର ଚାରି ପୁଅ, ଦି ଝିଅ।
ହଁ, ସମସ୍ତଙ୍କ ନାଁ କ'ଣ? ସମସ୍ତଙ୍କର ନାଁ କ'ଣ?
ମୋ ନାଁ?
ନାଇଁ, ପୁଅ ଝିଅଙ୍କର ନାଁ କ'ଣ?
ରଙ୍ଗାଧର। ଶୁଭେନ୍ଦ୍ର। ଶିବାନନ୍ଦ। ଆଉ ସତ୍ୟସାନନ୍ଦ।
ହଁ, ଆଉ ଝିଅ?
ଝିଅ ନାମ ଭାରତୀ। କସ୍ତୁରୀ। ଆଉ ନାତି ହେଉଛି, ବଡ଼ ହେଉଛି କି ଆଲୋକ। ହେଉଛି ତା ନାଁ ଆଶୀର୍ବାଦ। ଆଉ ତା ନାଁ ହେଉଛି ରଙ୍ଗାଧର ମଲା ରାଜୁ। ତା ନାଁ ହେଉଛି ବିଜୁ। ପପୁ। ସୁନୁ। ମୁନୁ।
ଆଉ ନାତୁଣୀ?
ନାତୁଣୀ।
ନାତୁଣୀ ବୋହୂ କେତେଟା କହିଲ ତମର?
ଚାରିଟା। ରଙ୍ଗ ବଡ଼ ବୋହୂ ନାଁ ହେଉଛି ପ୍ରଭା। ତା ନାଁ ହେଉଛି ଲିଲି ନା କ'ଣ।
ହଁ, ଏଇଟାର ନାଁ କ'ଣ?
ଟି ଟି।
ଆଁ, ଆ ନାଁ କ'ଣ? ଟିକି? ଆଁ?
ବୁଢ଼ୀ ଚାରି ପାଞ୍ଚଟା ନା କଲେ।
ଟିଟି।
ମିଟି, ଟିଟି, ଇଟି।
ତା ନାଁ ଇଟିକିଲି ମିଟିକିଲି।
ହଁ, ହେଲା, ଆଉ ବୁଢ଼ୀ ବୋହୂ ପାସ୍ କଲେ।
ଆଉ କହିକି।
ତମ ନାଁଟା?
ମୋ ନାଁ?
ହଁ।
କହିଲି ପରା।
କ'ଣ କହିଲ?
ଆଉ କନ କଥା କ'ଣ?
ଆଉ ତମ ସ୍ୱାମୀ ନା?
ମୋ ସ୍ୱାମୀ ନାଁ ମୁଁ ତୁ ଜାଣିନୁ।
ଆଉ ତମ ସ୍ୱାମୀ ନା କହୁନ, ଚଳିବ, କିଛି ଅସୁବିଧା ନାହିଁ।
ମୁଁ ତାଙ୍କର ଏ ଗୋଟାକ ନାଁ ଜାଣିଛି, ମୁଁ ଆଉ ଜାଣିନି।
ଜାଣିନ? ସେମିତି ଗେଲରେ କିଛି ଡାକୁନଥିଲ? ଗେଲରେ କିଛି ଡାକୁନଥିଲ?
କଣ କହିବି?
ମୁଁ କହିଲି ଗେଲରେ କିଛି ଡାକୁନଥିଲ ସର୍ଟ ନାଁରେ, ମାନେ ଧନ କି ଗେଲୁ କି କ'ଣ?
ଆଉ କଣ ଡାକୁଥିଲେ ଆପଣ ସ୍ନେହରେ?
ସ୍ନେହରେ କ'ଣ ଡାକୁଥିଲ, ଆଦରରେ?
ଜେଜେଙ୍କୁ?
ମୁଁ ଆଉ ଗୋଟେ ନାଁ।
ଆଉ କଣ ଡାକୁଥିଲେ? ଏଇ ନାଇଁ, ଯେତେବେଳେ କାମ ଯାହା ପଡୁଥିଲା କଣ ଡାକୁଥିଲେ?
ଡାକନ୍ତିନି।
ଏ ଏଇ ଏମିତି?
ପାଣ୍ଡବ ନା କ'ଣ ଏଇଟା କ'ଣ ଗୋଟେ କ'ଣ କହନ୍ତି କେଜାଣି କ'ଣ।
ନାଇଁ, ଆପଣ କଣ ଡାକୁଥିଲେ ଯେତେବେଳେ କାମ ପଡୁଥିଲା? ମନେକର ଜେଜେ ହେଇଠୁ ଥିବେ, ଯେତେବେଳେ ଡାକିବାକୁ ପଡିବ, କଣ କେମିତି ଡାକୁଥିଲେ?
ମୋତେ?
ଆପଣ ଜେଜେଙ୍କୁ କେମିତି ଡାକୁଥିଲେ? କଣ ଡାକୁଥିଲେ କାମ ପଡିଲା ବେଳେ?
ଡାକିବେ କ'ଣ?
ଏଇ ଆସ ଏମିତି।
ତା ନାଁ ହେଉଛି, ତାକୁ କେନା ଡାକନ୍ତି, ଆମେ ଡାକୁ ରେଖା।
ହଁ, ଏଟା ଇଏ ବଡ଼ ବୋଉ ନା ରେଖା, 2 ନମ୍ବର ବୋଉ ନା ତଟିନୀ।
ତା ନାଁ ହେଉଛି ତଟିନୀ। ତା ତଳେ ତା ତଟିନୀ।
ହଁ, 3 ନମ୍ବର ବୋଉ?
ଆଉ ତୋ ବୋଉ ନା ତାଙ୍କର କ'ଣ ଏଣ୍ଡୁଅ ଫେଣ୍ଡୁଅ କ'ଣ ଡାକନ୍ତି।
ହଁ, ଝିଟି ପିଟି ଡାକନ୍ତି।
ମୁଁ ଡାକିଲି ତ ପ୍ରତିମା।
ହଁ।
ହଁ, ଆପଣ ଦେଇଥିଲେ ଏଇ ନାଁଟା?
ହଁ, ସେ ତା ନାଁ ତାକୁ ତାଙ୍କର ଡାକନ୍ତି ଏଣ୍ଡୁଅ।
ହଁ,
ମୁଁ
ଏଇ ନାଁଟା ଆପଣ ଦେଇଥିଲେ?
ନା।
ହଁ, ମୁଁ ଡାକିଥିଲି ନମିତା। ଆଉ କ'ଣ ଭଲ ନା ମୁଁ ଜାଣିନି ନମିତା।
ବୁଢ଼ୀ ବୋଉ, ତମ ବାପାଙ୍କ ନାଁ କଣ?
ମୋ ବାପାଙ୍କ ନାଁ ରାଜପାଲ ନାୟକ।
ହଁ, ପୁରା ପୁରା ଷ୍ଟାଇଲରେ କହୁଛନ୍ତି। ଆଉ ବୋଉଙ୍କ ନାଁ? ଆପଣଙ୍କ ବୋଉଙ୍କ ନାଁ?
ମୋ ମା ନାଁ ସୁକାନ୍ତି।
ତୋର ଯୋଉ କଥା ହେରା ଶନିବାର ପଡିଥିଲେ ତ ସମସ୍ତେ
ନା, କାଲି ଆଇଁଷ ଖାଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
କାଲି ଖାଆନ୍ତିନି ଶାମ୍ବ ଓଷାରେ। ବେଶୀ ଗୋଟେ ହଉଛି ବେଶୀ।
କାହିଁ ଖାଇବନି? ଶାମ୍ବ ଦଶମୀରେ କାହିଁ ଆଇଁଷ ଖାଇବନି?
ସୂର୍ଯ୍ୟଙ୍କର ଇଏ ଗୋଟେ।
ସୂର୍ଯ୍ୟଙ୍କର ହେଲେ ବୋଲି କ'ଣ ସୂର୍ଯ୍ୟ କ'ଣ ମନା କରିଛନ୍ତି ଆଇଁଷ ଖାଇବାକୁ?
ନାଇଁ, ସୂର୍ଯ୍ୟଙ୍କର ଆଇଁଷ କେମିତି ଖାଇବୁ କେମିତି? ଆଜି ଆଜି ଅଣ୍ଡା ଆମଲେଟ ଖାଇଦବୁ।
ଆଜି ଖାଇଦବ ଆଜି।
ନାହିଁ, ମୁଁ ଆଜି ଖାଇବି।
ଅଣ୍ଡା ଆମଲେଟ ଖାଇଦବୁ।
ଚିକେନ ଖାଇବି।
ନା, ଚିକେନ ଫିକେନ ମୁଁ କରିବିନି।
ନାଇଁ, ଚିକେନ ଖାଇବି। ତମେ କ'ଣ ଖାଇବ କୁହ?
ମୁଁ ଖାଉନି ଗୁରୁବାର।
ଗୁରୁବାର ଖାଉନ? ତମେ ଖାଇବନି?
ନା।
ମୁଁ ଖାଇବି ଆଜି।
ଆଣିବି ଆଳୁ।
ଆଣେ।
ଆଜି କ'ଣ ରୋଷେଇ କ'ଣ ଆଜି?
ବୋଉ ବର୍ତ୍ତମାନ ଭାବୁଛନ୍ତି କଣ ରୋଷେଇ ହବ, ଶିମ୍ବରାଇ ହବ କି ନାହିଁ।
ଆଜି ବାରଟା କ'ଣ?
ଗୁରୁବାର।
ଗୁରୁବାର ଆଜି ଟିକେ ଭାତ ଟିକେ କରିଦିଅ, ଟିକେ ଚିକେନ କଷା ଟିକେ କରିଦିଅ।
ଗୁରୁବାର ଚିକେନ ନା ମଟନ ଖାଇବ?
ଆଉ କ'ଣ?
ଗୁରୁବାର ଖାଇବ ମଟନ ଚିକେନ।
ନା, ବୋଉ କହିବେ, ବୋଉ ଯାହା କହିବେ ସେ ଅନୁସାରେ ହବ।
ବୋଉ ତ ଦରକାର ପଡ଼ିଲେ କହିବେ ଭାତ ଡାଲି ଖା, ଖାଇବ।
ଭାତ ଡାଲି, ହଁ, ଭାତ ଡାଲି ମୁଁ ଖାଇପାରିବିନି ବାପା। କ'ଣ ଧରିଛ ହାତରେ?
ସେଉ।
ଏ ସେଉ?
ହୁଁ।
ମୋତେ ଲେମ୍ବୁ ଭଳିଆ ଦେଖାଗଲା।
ଲେମ୍ବୁ ନା ଏରା କୋଳି।
କୋଉ କୋଳି?
ଏରା କଣ୍ଟେଇ କୋଳି।
କଣ୍ଟେଇ କୋଳି ହେଇଥିବ ବୋଧେ।
ଏଟା ତମ ଗଞ୍ଜେଡ଼ିରେ ହଉଥିଲା ଏଡ଼େ ଏଡ଼େ କଣ୍ଟେଇ କୋଳି।
ହଁ, ଏରା କଣ୍ଟେଇ କୋଳି।
ହୁଁ, ଏରା କୋଳି କାଶୀ କୋଳି ନୁହଁ, କିନ୍ତୁ ଏରା ଏବେ ମିଳୁଛି ଏମିତିଆ ବଡ଼ ବଡ଼ ଗୁଡ଼େ କୋଳି ସେଉ ପରିକା।
ହଁ, ଏରା କଣ୍ଟେଇ କୋଳି। କୋଉ କୋଳି? କୋଉଠି ମିଳୁଛି?
ସବୁଠି ମିଳୁଛି, କୋଉଠି ମିଳୁଛି?
ତ ଦୋକାନରେ ମିଳୁଛି?
ଦୋକାନରେ ଆଉ କୋଉଠି? ହୁଁ, କଣ ଖାଇବ କି ନାଇଁ? ମୁଁ ଖାଇବି।
ମୁଁ କୋଉଟା ଖାଇବି ଚିନ୍ତା କରୁଛି।
ନ ଖା।
ଟିକେ ଆଗେ ଇଏ କରିଦିଏ। ରାମ ବିଷ୍ଣୁ ହରି ଲକ୍ଷ୍ମଣ ସୀତା, 1 2 3 4 5।
ମୁଁ ଛୋଟ ଛୁଆଙ୍କ ଲେଖା ଯାଉଛ।
କିଛି ଖାଇବିନି।
ନ ଖା।
ଆଜି କ'ଣ କିଛି ଖାଇବାକୁ ମିଳିବ ନା ମିଳିବନି?
ସରିଲା।
ସଇଲା? ସଇଲା ବୋଲି ଆସି ଦିନ 3ଟା ବାଜିଲାଣି।
ତମ ପେଟଟା କେତେବେଳେ ଥଣ୍ଡା ହେଉଛି?
ସବୁ ଛାଡ଼ିଦିଏ।
ମୋ ପେଟ ଖାଇବାକୁ ଦେଲେ ନା ପେଟ ଥଣ୍ଡା ହବ? ଖାଇବାକୁ ଦେଲେ ନା ସମୟରେ ପେଟ ଥଣ୍ଡା ରହିବ।
ସରିଲା ତ ଖାଇବ। ସବୁ ସରିଲା ଭାତ ଖାଇଲେ ମ୍ୟାଗି ମୁଁ ଅଳ୍ପ ପୁରା ଦେଇଛି ହେଲା।
ସଇଲା ବୋଲି କ'ଣ ଏତେ ଲେଟ୍? ବୁଢ଼ୀଙ୍କର ମିଲ୍ ଆସିଗଲାଣି, ବୁଢ଼ୀ ଖାଇବେ। ବର୍ତ୍ତମାନ ମୁଁ ବି ଯାଉଛି ଖାଇବି, ମୋତେ ଭୀଷଣ ଭୋକ କଲାଣି। ଆସିଗଲା ମୋର ମିଲ୍ ଆସିଗଲା। କ'ଣ ଆଜି ହେଇଛି ରୋଷେଇ?
ରୋଷେଇ ବା ଏଇଠି ଭାତ, ଡାଲି, ଶିମ୍ବରାଇ ଭଜା।
ଏଇଟା କ'ଣ ବାଇଗଣ ନା କ'ଣ ଏଇଟା?
ବାଇଗଣ ପିକୋ।
ଏ ଯେଉଁ ଥଣ୍ଡା ପାଗକୁ ଏଗୁଡ଼ା କ'ଣ ପୋଷେଇବ?
ଗରମ ଗରମ ଅଛି ଆଉ ଗରମ ଗରମ ଅଛି ପୋଷେଇବନି?
ହୁଁ, ଏ ଥଣ୍ଡା ପାଗକୁ ଟିକେ ଆଜି ଆଇଁଷ ହେଇନଥାନ୍ତା?
ଥଣ୍ଡା ପାଗକୁ ଗରମ ଦରକାର। ଆଇଁଷ ହଉ, ଭେଜ ହଉ, ନନଭେଜ ସବୁ ଚଳିବ।
ହାତ ତେରିକା। ଆଉ କାଲି ଗଲା ଶାମ୍ବ ଦଶମୀ, ସାଧାରେ ଗଲା। ଆଜି ଗୁରୁବାର, ଆଜି ବି ସାଧା।
କାଲି ସଂକ୍ରାନ୍ତି।
କାଲି ସଂକ୍ରାନ୍ତି, ତାପରେ କହିବ ଶନିବାର, ତାପରେ କହିବ ରବିବାର ସୂର୍ଯ୍ୟ ପୂଜା, ତାପରେ ସୋମବାର କହିବ ତା କ'ଣ ଶିବ ପୂଜା, ମଙ୍ଗଳବାର କହିବ ମଙ୍ଗଳା ପୂଜା, ବୁଧବାର କହିବ ବୁଧେଇ ଓଷା, ଗୁରୁବାର ଲକ୍ଷ୍ମୀ ପୂଜା, ଆଁ ଶୁକ୍ରବାର ସନ୍ତୋଷୀ ପୂଜା।
ବୁଧେଇ ଓଷା ଏବେ ନୁହଁ, ବୁଧେଇ ଓଷା ଟାଇମ୍ ଗଲା।
ଚିକେନ ମଟନ ଟିକେ ଖାଇବା କଥା ନାହିଁ ପାଗକୁ।
ରବିବାରେ ଖାଇବ, ରବିବାର।
ମୋର ଗୋଟେ କ'ଣ ବେମାର ହେଇଛି ଏବେ, ଖାଇସାରିଲା ପରେ ଭୋକ କରୁନି। ଖାଇକି ଗୋଟେ ଯେମିତି ଉଠି ପଡୁଛି ଆଉ ଜମା ଭୋକ କରୁନି।
ହଁ, ସିରିୟସ୍ କଥା କହୁଛ।
ଖାଇସାରିଲା ପରେ ଭୋକ ହଉନି।
କ'ଣ କରିବି ଜାଣିପାରୁନି।
କିଛି କରିବା ଦରକାର ନାହିଁ।
ଡକ୍ଟର
ସେମିତି ପେଟ ଭିତରେ ରହି ରହି ସେ ଠିକ ହେଇଯିବ।
ହଁ, ସତରେ ମାନେ ଖାଇଦେଲା ପରେ ଜମା ଭୋକ କରୁନି।
କିଛି ଏତେ ତା ଉପରେ ତର୍ଜମା କରିବା ଦରକାର ନାହିଁ। ସେଇଟା ସେମିତିକା ମନକୁ ମନ ଠିକ ହବ, ହେଲା ତ ଖାଅ ଖୁସି।
You just have to enjoy the casualness of these strokes.
Lead ବେଶୀ ହେଇନି।
There's a sense of test cricket and Seriously.
206 ନା? Lead 206 ହେଇନି।
So nonchalant.
ଘଣ୍ଟା ହେଲା ସେ ଠିଆ ହେଇଛି, କଣ କରିବ?
Bringing the smiles to everybody's face.
ତିନିଟା ବଲ।
Stuff just came out there. He's been out four times in the 90s, and I think this is why. It gives good reason of why he's been out in the 90s a few times. You end up batting with the tail enders, needing to make.
ଏଇ ଗୋଟେ ପିଲା ବେମାରରେ ପଡ଼ିକି ଗୋଡ଼ା ଗୋଡ଼େଇକି ବସିଛି। କ'ଣ ହେଇଛି?
ଥଣ୍ଡା, ଜର, କାଶ ସବୁ।
ଥଣ୍ଡା, ଜର, କାଶ ସବୁ।
ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି। ଆଉ କରୋନା ହେଇନି ତ?
କରୋନା ହେଲେ ତଣ୍ଟି ଫଣ୍ଟି ପୁରା ପୋଡ଼ିବ, କେତେ କଣ ହବ।
ଏ ହେ। ଆଉ କରୋନା ଯଦି ହେଇଥିବ?
କରୋନା ସିମ୍ପଟମ୍ସ ମୁଁ ଜାଣିନି।
ଏ ହେ।
କରୋନା ହେଇଥିଲେ ତମେ ମତେ ଶୁଆଇ ଦେଇଥାନ୍ତ ପାଖରେ, ତଡ଼ି ଦେଇଥାନ୍ତ ଏକାବେଳେ ଖଟ।
ଏ ଏ ହେ, ଏବେ ଡକେଇବାକୁ ପଡ଼ିବ, ବିଏମସି ବାଲାଙ୍କୁ ଡକେଇବାକୁ ପଡ଼ିବ, ଟେକିକି ନେଇକି ଯିବେ।
କରୋନାର ସିମ୍ପଟମ୍ସ ଏମିତି କିଛି ମୋ ପାଖରେ ନାହିଁ।
ଅଛି।
କେମିତି ଏକ୍ଜାମ୍ପଲ ଦେଲ?
ଏ ମେଞ୍ଚେ କାଲି ପକେଇ ଦେଇଥିଲ, ଏଇଟା କ'ଣ ସିଙ୍ଗାଣି ପକେଇଥିଲ।
ଏ କଫ ନା?
କଫ।
କଫ ବି ତମର ବେଶୀ ନୁହଁ। ଆଜିଠୁ କଫ ଷ୍ଟାର୍ଟ ହେଲା, କାଲି କୋଉଠି ପକେଇ ଦେଇଥିଲି? ମିଛୁଆ।
ତ ସମୟ ହେଇଗଲା ବର୍ତ୍ତମାନ 7:05। ଦେଖନ୍ତୁ, ପିଲା ପୁରା ଆଜି ବେମାର ହେଇକି ପୁରା ଅସ୍ତବ୍ୟସ୍ତ। ନାକରୁ ଖାଲି ସିଙ୍ଗାଣି ବହି ପଡୁଛି। ଗଙ୍ଗା, ଯମୁନା, ଆଜି ଖାଲି ସରସ୍ୱତୀ ସବୁ ବହି ପଡୁଛି।
ନାକ ଚୁଣ୍ଟି, ନାକରୁ ସିଙ୍ଗାଣି କଣ ପାଇଁ ବାହାରିବ? ନାକ ଚୁଣ୍ଟି ହେଇଛି।
ପୁରା ଜ୍ୱର ହେଇକି ପୁରା ଅବସ୍ଥା ଖରାପ। ସେ ଆଉ କିଛି କଥା ବି କହିପାରୁନି, ପୁରା ଚୁପଚାପ ହେଇକି ବସି ପଡ଼ିଛି। ଦେଖନ୍ତୁ। ତ ଆଜିର ଏଇ ଭିଡ଼ିଓଟି ଆମେ ଏଇଠି ଏଣ୍ଡିଙ୍ଗ କରିବା ବ୍ଲଗ୍ଟିକୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମକୁ ଏମିତି ଭରପୁର ସପୋର୍ଟ କରିବେ। ଆମେ ଏମିତି ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆଣିବୁ। ଆଉ କ'ଣ କହିବ?
ଆପଣଙ୍କ ସପୋର୍ଟ ନିହାତି ଦରକାର, ତେଣୁ ନିଶ୍ଚିତ ଭାବରେ ଆମକୁ ସପୋର୍ଟ କରିବେ, ଭଲ ପାଇବା ଦେବେ।
ଭଲ ପାଇବା ଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।